ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की ଶୁଦ୍ଧି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଦୀନକୃଷ୍ଣ ଦାସଙ୍କର ଉଲଟ ଭବିଷ୍ୟ ଚଉତିଶା ମାଳିକା। ପୁଣି ଆଉ କ'ଣ କହିଲେ କଳିଯୁଗର ଭବିଷ୍ୟତ ମହାପୁରୁଷ ଭକ୍ତ ଦୀନକୃଷ୍ଣ ଦାସ ତାଙ୍କର ଉଲଟ ଭବିଷ୍ୟ ଚଉତିଶାରେ, ଉଲଟ ଭବିଷ୍ୟ ଚଉତିଶା। ପୁନଶ୍ଚ ମହାପୁରୁଷ କହିଲେ, ଫୋପଡ଼ାଇବେ ଧନ ସେ ଅମାନତା କରି, ଫୁଲି ବୁଲୁଥିବେ ବଡ଼ ଲୋକ ହସ୍ତ ଧରି।
ହସ୍ତ ହସ୍ତ ଧରି ବାବୁ, ଲୋକ
ହସ୍ତ ଧରି,
ଲୋକ ହସ୍ତ ଧରି ବଡ଼ ଲୋକ
ହସ୍ତ
ଧରି,
ଫୁଲି ବୁଲୁଥିବେ ବଡ଼ ଲୋକ ହସ୍ତ ଧରି, ଫୋପାଡ଼ାଇବେ ଧନ ସେ ଅମାନତା କରି। ଜ୍ଞାନୀ ଗୁଣୀ ମଣ୍ଡଳୀ କେହି ଭୁଲ ବୁଝିବେ ନାହିଁ। ମାଳିକା ବଚନ ନ ହୋଇବାନ, ଯାହା ଯାହା ମାଳିକାରେ ମହାପୁରୁଷ ଲେଖିଛନ୍ତି ଦେଖନ୍ତୁ, ଆଜି ଅକ୍ଷର ଅକ୍ଷର ତାହା ଘଟୁଛି, ଅନେକ ଘଟୁଛି। ଏ ଘଟଣା ମଧ୍ୟ ଘଟି ଚାଲିଛି ଯେ ଆଜିକାଲି ସମାଜରେ ଯଦି ଗରିବ କିଏ ରହିଛି, ଦୁଃଖୀ ରହିଛି, ଅଭାବୀ ରହିଛି, ତାକୁ ଲୋକମାନେ ତାର କୋଉ ଭକ୍ତ କୌଣସି ଗୁରୁମାନେ ତାକୁ ଶିଷ୍ୟ କରିବାକୁ ପସନ୍ଦ କରୁଛନ୍ତି ନା? କାହାକୁ ଶିଷ୍ୟ କରିବାକୁ ପସନ୍ଦ, କାହା ଘରେ କର୍ମ କରିବାକୁ ପସନ୍ଦ ନା? ଯିଏ ବଡ଼ ଲୋକ, ଯିଏ ଧନୀ ଲୋକ, ଯିଏ ବଡ଼ ଲୋକ, ଯିଏ ଆଭିଜାତ୍ୟ ଯାହାଙ୍କର ରହିଛି ନାଇଁ, ଅମାପ ସମ୍ପତ୍ତିର ଯିଏ ଅଧିକାରୀ, ତା ଘରକୁ ଲୋକ ଦୌଡ଼ିବେ, ତାକୁ ଶିଷ୍ୟ କରିବେ ନାଇଁ, ତାର ବିଭିନ୍ନ କର୍ମ କରିବେ। ଗରିବ ଲୋକକୁ ପଚାରେ କି? ଆଜି ତା ହେଇନି କି? ଏଇ କଥା ଭକ୍ତ କବି ଦୀନକୃଷ୍ଣ ଦାସ ତାଙ୍କର ଉଲଟ ଭବିଷ୍ୟ ଚଉତିଶାରେ ଲେଖିଛନ୍ତି। ଆଉ ପୁନଶ୍ଚ କହିଲେ, ପରଦ୍ରବ୍ୟ ବୋଲି ଭୟ ନ କରିବେ କେହି, ପୂର୍ଣ୍ଣମୀ ଚାନ୍ଦ ସେ ଦୁଇ ଅକାରଣ ହୋଇ, ଅକାରଣ
ହୋଇ ବାବୁ, ଅକାରଣ ହୋଇ, ଅକାରଣ ହୋଇ ବାବୁ, ଅକାରଣ ହୋଇ।
କହିଲେ ଯେ ପରଦ୍ରବ୍ୟ ବୋଲି ଭୟ ନ କରିବେ କେହି। ଅତୀତକୁ ଯଦି ଯିବା, ସତ୍ୟ କୁହନ୍ତୁ, ତ୍ରେତୟା କୁହନ୍ତୁ, ଦ୍ୱାପର କୁହନ୍ତୁ, ବା ଏ କଳିଯୁଗର ପ୍ରଥମାର୍ଦ୍ଧ କୁହନ୍ତୁ, ସୁଧି ଜାନି ପରଦ୍ରବ୍ୟକୁ କିଏ ଲୋଭ କରୁଥିଲେ? ପରଦ୍ରବ୍ୟକୁ କିଏ ଆଡ଼ ଆଖିରେ ଚାହୁଁଥିଲେ ନା? ପରଦ୍ରବ୍ୟକୁ କିଏ ଆଡ଼ ଆଖିରେ ଚାହୁଁନଥିଲେ। ନାଇଁ ନାଇଁ, ସିଏ ତା ପର ସମ୍ପତ୍ତି, ଆମେ କାହିଁ ସେଠିକି ଯିବା, ଆମେ କାହିଁ ତାକୁ ଛୁଇଁବା। ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ, ୟାକୁ ବି କିଏ କ'ଣ ଆଡ଼ ଆଖିରେ ଚାହୁଁଥିଲେ? ନାଇଁ, ଇଏ ରାଜସ୍ୱ ସରକାରଙ୍କ ସମ୍ପତ୍ତି, ନାଇଁ ଆମେ ଯେତିକି ଆମର ଜାଗା ସେତିକିରେ ଆମେ ଘର କରିବା, ବରଂ କମରେ ଘର କରି ଆଉ ଟିକେ ଆଗକୁ ଜାଗା ରଖିବା, ଆମ ଚଉରାଟା ଆମ ଜାଗା ଭିତରେ ହେବ, ନାଇଁ ଆମ ଘରର ପାହାଚଟା ଦୁଆର ମୋ ପାହାଚଟା ଆମ ଜାଗା ଭିତରେ ହେବା ଦରକାର। ଇଏ 50-60 ବର୍ଷ ତଳଙ୍କର ଲୋକଙ୍କର ଚିନ୍ତାଧାରା ଇଆ ଥିଲା, ନାଇଁ? ଚିନ୍ତାଧାରା ଇଆ ଥିଲା, କର୍ମ ମଧ୍ୟ ଇଏ ଭଳିଆ ଥିଲା। ଆଜି ଦେଖନ୍ତୁ, ଆଜି କ'ଣ ହେଇଛି ନା, ଆମର ଯେତିକି ଜାଗା ସେତିକି ଜାଗାରେ ଘର କରିଦେବା, ମୁଣ୍ଡାମୁଣ୍ଡି ପୁରା ମାପିକିରି ଉଠେଇଦେବା କାନ୍ଥ, ନାଇଁ? ଆଚ୍ଛା, ଚଉରା ବୃନ୍ଦାବତୀଟା କେଉଁଠି କରିବା? ସରକାରୀ ଜାଗାରେ, ଗଭର୍ଣ୍ଣମେଣ୍ଟ ଜାଗାରେ, ସରକାରୀ ଜାଗାରେ ବୃନ୍ଦାବତୀଟା କରିବା। ହେଉନି କି? ଏ ଜିନିଷ ଆଉ ବାକି ଅଛି, ଏ ଚାଲିଛି ବହୁତ, ନୁହେଁ? ପାହାଚଟା କେଉଁଠି କରିବା ନା, ପାହାଚଟା କରିବା କେଉଁଠି ନା, ଆମ ଜାଗାରେ ଘର କରିଦେବା, ପାହାଚଟା ସରକାରୀ ଜାଗାରେ କରିବା, ଗଭର୍ଣ୍ଣମେଣ୍ଟ ଜାଗାରେ କରିବା, ରାସ୍ତାକୁ ମଡେଇକିରି କରିବା, ନୁହେଁ? ଆଜିକାଲି ଦେଖନ୍ତୁ ଇୟା ହେଉଛି। ଘରର ଅଳିଆ ଆବର୍ଜନା ସବୁ ଯାକ ଝାଡ଼ୁ କରି ଫୋପାଡ଼ିବା କେଉଁଠି ନା, ରାସ୍ତାକୁ ଫୋପାଡ଼ି ଦେବା ସବୁ ଯାକ। ଏହି ଚିନ୍ତାଧାରା ମଣିଷର କିଭଳି ଭାବରେ ପରିବର୍ତ୍ତନ ହେଉଛି, ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଥରେ ଚିନ୍ତା କରନ୍ତୁ। ଆମର ଚିନ୍ତାଧାରା ଏତିକି ବିକୃତ, ଆମର ଚିନ୍ତାଧାରା ଏତିକି କଳୁଷିତ, ଆମର ଚିନ୍ତା ଚେତନା ଏତିକି ନିମ୍ନ, ବିଚାର ଏତେ ନିମ୍ନ ହେଇଯାଇଛି। ଦେଖନ୍ତୁ, ମହାପୁରୁଷ ସ୍ୱାର୍ଥୀ ମଣିଷ ହେଇଛି, ନିଜ ଛଡ଼ା ଆଉ କାହା ଚିନ୍ତା ଆଜି ମଣିଷ କରୁନାହିଁ। ଆଉ ଓଡ଼ିଶା ଯାହା ହେଲା ମୋର ସେଥିରେ କ'ଣ ଗଲା? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡରେ ଏଇ କଥା ବା ଲେଖିଲେ। ଦୀନକୃଷ୍ଣ ଦାସ ଯାହା କହିଛନ୍ତି, କ'ଣ ଲେଖିଲେ ନା, ମୋର ମୋର କହି ସରବେ ମରିବେ, ଅଚ୍ୟୁତ ରଖି ସଗଲା, ଚେତିଲା ପୁରୁଷ ଚେତାରେ ବିହରେ ବିହନ୍ତା
ପୁରୁଷ ମଲା।
ଜୟ ଜଗନ୍ନାଥ ପତିତ ପାବନ,
ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି,
କଳି କଳୁଷ ନାଶନ।
ନି ମୋର ମୋର କହି ସରବେ ମରିବେ, ଅଚ୍ୟୁତ ରଖି ସଗଲା। କଳିଯୁଗରେ ସବୁ ମୋର କହିକି ମରିବେ, ମୁଁ ମୋର କହିକି ଆଜି ମରୁଛନ୍ତି। ଏ ଦୁନିଆ କଥା, ସଂସାର କଥା, କିଏ ସଂସାର ଭାସିଯାଉ, ସଂସାର ଭାସିଯାଉ, ଦୁନିଆ ଭାସିଯାଉ, ମୋର ସେଥିରେ କ'ଣ ଅଛି? ମୁଁ ଭଲ ରହିବା ଦରକାର, ମୁଁ ଭଲ ଖାଇବା ଦରକାର, ମୁଁ ଭଲ ପିନ୍ଧିବା ଦରକାର, ମୋ ପରିବାର ଠିକ୍ ଭଲରେ ରହିବା ଦରକାର। ଭାସିଯାଆନ୍ତୁ ସଂସାର ଲୋକ, ମୋର ସେଥିରେ କ'ଣ ଅଛି? ଏଇ କଥା ଦୀନକୃଷ୍ଣ ଦାସ କହୁଛନ୍ତି, ଅଚ୍ୟୁତାନନ୍ଦ ମାଳିକାର ମଧ୍ୟ ଏଇଆ କହିଛନ୍ତି, ବୁଝିଲେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହେ ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟିଏ ଅକ୍ଷର ମିଛ, ଅକ୍ଷର ମିଛ ନୁହଁ।
ଜୟ।
ତେଣୁ ମହାପୁରୁଷ କହୁଛନ୍ତି, ପରଦ୍ରବ୍ୟକୁ, ପର ଜିନିଷ ଉପରେ ଲୋଭ ରହିବ ମଣିଷର, ନାଇଁ? ମାଛ ଟ୍ରକ୍ ଯାଉଛି, ଆକ୍ସିଡେଣ୍ଟ ହେଇକି ପଡ଼ିଗଲା, ଇରେ ଟ୍ରକ୍ ଡ୍ରାଇଭର ତା ଭିତରେ ପଶି ଗୋଡ଼ ଚାପି ହେଇଛି, ବାହାରି ପାରୁନି, ତାକୁ ଟିକେ ତା ଦେହରୁ ବାହାର କର, ସିଏ ମରୁ ନା ମାଛ ଆମେ ମାଗଣା ବୋହି ଦେବୁ। ମାଗଣା ପାଇଲେ ଆଲକାତରା ଢୋକିଲା ଭଳିଆ, ପିଲା ଭଳିଆ କେମିତି ମାଛ ଆମେ ବୋହି ବୋହି ପେଟି ପେଟି ନେଇଯିବୁ, ନାଇଁ? ବରଂ ଫୋପାଡ଼ିବୁ, ଖାଇ ନ ପାଇଲେ ନେଇଯିବା ଦରକାର, ନୁହେଁ? ମଦ ଗାଡ଼ି ଯଦି ରାସ୍ତାରେ କେଉଁଠି ଆକ୍ସିଡେଣ୍ଟ ହେଲା, ମଦ ବୋତଲ ଧରି ନେଇଯିବା ପେଟି ପେଟି, ନୁହେଁ? କୁକୁଡ଼ା ଅଣ୍ଡା ଯଦି କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲା, ତାକୁ ବୋହିକି ନେବା। ଆଜି ହେଉନି। ଅତୀତ ଏମିତି ନଥିଲା। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେଉଥିଲେ ଲୋକମାନେ, ନାଇଁ? ପରଦ୍ରବ୍ୟକୁ ଚାହୁଁନଥିଲେ। ଭୀମ ବହି କହିଲେ ସ୍ତୁତି ଚିନ୍ତାମଣିରେ, ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେ ପରି, ଦିନ ବଞ୍ଚିବି ଯେ
ପରି ମହାପ୍ରଭୁ,
ଦିନ ବଞ୍ଚିବି ଯେ
ପରି,
ଦିନ ବଞ୍ଚିବି ଯେ ପରି ମହାପ୍ରଭୁ, ଦିନ ବଞ୍ଚିବି
ଯେ ପରି।
ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେପରି। ପ୍ରଭୁ, ଯେମିତି ମୁଁ ବଞ୍ଚି ରହିପାରିବି ଆପଣଙ୍କ ସଂସାରରେ, ସୃଷ୍ଟିରେ, ଦୁନିଆରେ, ଆଉ ବଞ୍ଚି ରହିବା ପାଇଁ ଯେତିକି ମୋ ପାଇଁ ଦରକାର, ନୁହେଁ? ଦି ଖଣ୍ଡ ପୋଷାକ ନା ଟିକିଏ ଅନ୍ନ, ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଘରଟିଏ ବଖରା, ବଞ୍ଚି ରହିବା ପାଇଁ ସାଧାରଣ ଭାବରେ ମୁଁ କେମିତି ଗୋଟେ ସୁଖରେ ଶାନ୍ତିରେ ରହିପାରିବି, ଚଳିପାରିବି, ତା ପାଇଁ ଖଞ୍ଜା ମୂଲ ମୋ ପାଇଁ ସେତିକି ଖଞ୍ଜି ଦିଅନ୍ତୁ, ଆଉ ବେଶୀ କିଛି ମୋର ଦରକାର ନାହିଁ। ଆଜି ଏ ଚିନ୍ତା କିଏ କରୁଛି କହିଲେ?
ଆଜିର ଆଧୁନିକତାର ଚାକଚକ୍ୟ ଭିତରେ ନାଇଁ କିଏ ଏ ଚିନ୍ତା କରିବା ଲୋକ କିଏ ଅଛି କି ନା? ତେଣୁ ମହାପୁରୁଷ କହିଲେ, ବାବୁରେ କ'ଣ କରିବେ? ପରଦ୍ରବ୍ୟକୁ ଲୋଭ କରିବେ। ଆଜି ହେଇଛି ସମାଜରେ ନାଇଁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ପୂର୍ଣ୍ଣିମା ଚାନ୍ଦ ସେ ଦୁଇ ଅକାରଣ ହୋଇ। ଆଉ କ'ଣ କହିଲେ ନା, ନ ରହିବେ ଖୋରଦାରେ ରାଜା ପ୍ରଜା କର ବାବୁ,
ରାଜା ପ୍ରଜା କର।
ଲୀଳା ଲାଗିଥିବ ନୀଳ ଗିରି ଭକ୍ତଙ୍କର ନୀଳ
ନୀଳଗିରି ଭକ୍ତ କର।
ଭକ୍ତ କବି ଦୀନକୃଷ୍ଣ ଦାସ ଭବିଷ୍ୟ ଉଲଟ ଚଉତିଶାରେ ଲେଖିଲେ ପଦଟି, କହିଲେ ନ ରହିବେ ଖୋରଦାରେ ରାଜା ପ୍ରଜା କର। ଖୋର୍ଦ୍ଧା ଗଡ଼ ରାଜାମାନଙ୍କର ଗଡ଼ ଥିଲା ଖୋର୍ଦ୍ଧା ଗଡ଼, ସେଇଥିପାଇଁ ନାଁ ହେଇଛି ନା। ପୁରୀର ଗଜପତି ରାଜାମାନେ ଖୋର୍ଦ୍ଧାରେ ଆସିକି ରହୁଥିଲେ, ସେଇଥିପାଇଁ ଖୋର୍ଦ୍ଧା ଗଡ଼ ସେଠି ରହୁଥିଲେ। କିନ୍ତୁ ମହାପୁରୁଷ ଲେଖିଲେ, କହିଲେ ଦୀନକୃଷ୍ଣ ଦାସ କ'ଣ କହିଲେ? କହିଲେ ଆଗକୁ ଆପଣ ଦେଖିବେ ଖୋର୍ଦ୍ଧାରେ ରାଜା ପ୍ରଜା ଇଏ ରହିବେ ନାହିଁ, ଆଉ କର ରହିବ ନାହିଁ। ବର୍ତ୍ତମାନ ଯେମିତି କର ଅଛି, କର ସବୁ ଲାଗିନି ସବୁଥିରେ ନାଇଁ। ମହାପୁରୁଷ ଲେଖିଛନ୍ତି, ରାଜାମାନେ କର ମାତ୍ରା ଦେବେ ଯେ ବଢ଼ାଇ ବାବୁ,
ବାବୁ ଦେବେ ଯେ ବଢ଼ାଇ।
ସଂସାରରେ ଦୟା ଧର୍ମ ରହିବଟି ନାହିଁ ବାବୁ।
ନାହିଁ ବାବୁ ରହିବଟି ନାହିଁ।
କହିଲେ ରାଜାମାନେ କର ମାତ୍ରା ଦେବେ ଯେ ବଢ଼ାଇ। ଏଇନା ରାଜାମାନେ ସବୁ କର ମାତ୍ରା ବଢ଼େଇ ଦେଇନାହାନ୍ତି କି? ରାଜା ରାଜତନ୍ତ୍ର ଥିଲା, ରାଜାମାନେ ସବୁ କର ଲଗେଇଥିଲେ, କିନ୍ତୁ କର ରାଜାମାନେ ଯାଇଛନ୍ତି, ରାଜାମାନେ ଚାଲି ଯାଇଛନ୍ତି, ରାଜତନ୍ତ୍ର ଆଉ ନାହିଁ, କିନ୍ତୁ କର ତାଙ୍କର ରହିଛି। ଆଗରୁ ରାଜାମାନେ ଯେତିକି କର ଲଗେଇଥିଲେ, ବର୍ତ୍ତମାନ ରାଜତନ୍ତ୍ର ଯାଇଛି, ଗଣତନ୍ତ୍ର ଆସିଛି, ରାଜା ଶାସନ ଯାଇଛି, ପ୍ରଜା ଶାସନ ଆସିଛି, ରାଜା ଶାସନ ଯାଇଛି, ମନ୍ତ୍ରୀ ଶାସନ ଆସିଛି, କିନ୍ତୁ ଏଥିରେ ମଧ୍ୟ କର ଆଗ ଅପେକ୍ଷା ଜୋରରେ ବଢ଼ିଛି ନା ଆଉ ବଢ଼ିନି? ମହାପୁରୁଷ ଲେଖିଲେ, କୃଷି ଅନୁପାତେ କର ହୋଇବେ ବହୁତ ବାବୁ ହୋଇବ,
ବାବୁ ହୋଇବ ବହୁତ।
ପାଣି ବିକ୍ରି ହେଉଥିବ କହୁଛି ମୁଁ ସତ ବାବୁ।
ସତ ବାବୁ କହୁଛି ମୁଁ ସତ।
କହିଲେ ବାବୁରେ କୃଷି ଅନୁପାତେ କର ହୋଇବ ବହୁତ, ପାଣି ବିକ୍ରି ହେଉଥିବ କହୁଛି ମୁଁ ସତ। ହେଇନି? ପାଣି ବିକ୍ରି ହେଇଛି, କୃଷି ଅନୁପାତେ କର ଅଧିକା ହେଇଛି। ଆମେ ଜାଣିପାରୁନାହାନ୍ତି, କିନ୍ତୁ ଆଗକୁ ଜାଣିବା, ଆଗକୁ ଜାଣିବା, ଦେଖିବେ। ତେଣୁ ମହାପୁରୁଷ ସେଇ କଥା କହିଲେ, ଜଳ କର ଫଳ କର ଘାଟ କର ମାନ,
ମାନ ବାବୁ ଘାଟ କର ମାନ।
ବାଟ ଚାଲିବାକୁ କର ନେଉଥିବେ ବୁଣା ବାବୁ।
ବାବୁ ନେଉଥିବେ ପୁଣା।
ଜଳ କର ଫଳ କର ଘାଟ କର ବାଟ କର ପ୍ରବାସୀ କର। ପ୍ରବାସୀ କର ନେଉନାହାନ୍ତି କି? ଭିସା ପାସପୋର୍ଟ ଆମେ ସବୁ କରୁନାହାନ୍ତି କି? ତେଣୁ ଇଏ ସବୁ କର ଲାଗିଯିବ। 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ମହାପୁରୁଷ ଯାହା କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି ଯାହା ଦିବ୍ୟ ଦୃଷ୍ଟିରେ ଦେଖିଲେ ଲେଖିଦେଇଥିଲେ। ଆଜି ଦେଖନ୍ତୁ ଅକ୍ଷର ଅକ୍ଷର ସତ ହେଇଛି ନାଇଁ? ସେଇ କଥାକୁ ମହାପୁରୁଷ ଭକ୍ତ ଦୀନକୃଷ୍ଣ ଦାସ ତାଙ୍କର ଭବିଷ୍ୟ ଉଲଟ ଭବିଷ୍ୟ ଚଉତିଶା ମାଳିକାରେ ଲେଖିଲେ। ଆଗକୁ ଯେତେବେଳେ ସତ୍ୟ ଯୁଗ ଆସି ପହଞ୍ଚିବ, ଯୁଗ ପରିବର୍ତ୍ତନ ହେବ, ସେତେବେଳେ ଆଉ କୌଣସି ପଦାର୍ଥରେ କର ଲାଗିବ ନାହିଁ, ସବୁ କରମୁକ୍ତ ହେବ, ସବୁ କରମୁକ୍ତ ହେବ, ଦେଖିବେ। ଆଉ ସେତେବେଳେ ନା ଲୀଳା ଲାଗିଥିବ ନୀଳଗିରି ଭକ୍ତଙ୍କର ଲୀଳା ଲାଗିବ, ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳ୍କୀ ପ୍ରଭୁଙ୍କର ଲୀଳା କୋଉଠି? ନୀଳଗିରି ଠାର ସେ କ୍ଷେତ୍ରରେ ଲୀଳା ଲାଗୁଥିବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ମହାପୁରୁଷ କହିଲେ ବାବୁରେ, ସେତେବେଳେ ପରଦ୍ରବ୍ୟ ବୋଲି ଭୟ ନ ରହିବ କେହି, ପୂର୍ଣ୍ଣମୀ ଚାନ୍ଦ ଜୋଇ ଅକାରଣ ହୋଇ ନ ରହିବ ଖୋରଦାରେ ରାଜା ପ୍ରଜା କର, ଲୀଳା ଲାଗିଥିବ ନୀଳଗିରି ଭକ୍ତଙ୍କର, ନୀଳଗିରିରେ ଭକ୍ତମାନଙ୍କର ଲୀଳା ଲାଗିବ। ଆଜି ଦେଖୁନାହାନ୍ତି ପରିକ୍ରମା ପ୍ରକଳ୍ପ ହେଇଛି, କେତିକି କଥା, ଲୋକମାନେ ବହୁତ ଛୁଟୁଛନ୍ତି, ଯାଉଛନ୍ତି ନୁହେଁ କି ଆନନ୍ଦ। ଚାରିପଟ ବୁଲି ପାରୁନଥିଲେ, ପ୍ରଦକ୍ଷିଣା କରିପାରୁନଥିଲେ, ପୂର୍ଣ୍ଣ ରୂପରେ ମେଘନାଥ ପାଚେରୀକି ଆମେ ଦେଖିପାରୁନଥିଲେ, କିନ୍ତୁ ଆଜି ଦେଖନ୍ତୁ ଭକ୍ତମାନଙ୍କ ମନରେ କି ଉଲ୍ଲାସ, କି ଆନନ୍ଦ, ଶ୍ରୀମନ୍ଦିର ପରିକ୍ରମାକୁ ଦେଖି ଖୁସି ହେଉନାହାନ୍ତି? କହିଲେ ପୁନଶ୍ଚ ମହାପୁରୁଷ କହିଲେ, ଧନରେ ଧୂଆଁ ଖିଆ ଭାବେଛନ୍ତି ଓଡ଼ିଶାର ସୀମା ବାବୁ,
ଓଡ଼ିଶାର ସୀମା।
ଧବଳଗିରି ଶିଖରେ ଅଛି ଅଶ୍ୱତ୍ଥାମା ବାବୁ।
ବାବୁ ଅଛି ଅଶ୍ୱତ୍ଥାମା।
କହିଲେ ଧବଳଗିରି ଶିଖରେ ଅଛି ଅଶ୍ୱତ୍ଥାମା, ଅଶ୍ୱତ୍ଥାମା ସେଠାରେ ଗୁପ୍ତରେ ରହିଥିବ। କାହିଁକିନା ସଂସାରରେ 7 ଜଣ ଅମର ମରିନାହାନ୍ତି, ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି ନାଇଁ। ଅଶ୍ୱତ୍ଥାମା, ବଳିରେ ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ ସପ୍ତୈତେ ଚିରଞ୍ଜୀବିନା। ଏ 7 ଜଣ ଅମର ଭିତରେ ଅଶ୍ୱତ୍ଥାମା ହେଉଛି ଅନ୍ୟତମ। ସେ ଥିବ ଜର୍ମାନୀରେ, କିନ୍ତୁ ସେଠୁ ଆସି ରହିବ କୋଉଠି ନା ଏ ଧଉଳିଗିରି ଉପରେ ବୋଲି ଗୁପ୍ତ ରହିଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ ତାକୁ ଦୀନକୃଷ୍ଣ ଦାସ ସେଇଆ କହିଲେ। ପୁନଶ୍ଚ ମହାପୁରୁଷ କହିଲେ ବାବୁରେ, ଦିବସେ ଉଇଁବ ତାରା ଦେଖି ଉତପାତ ବାବୁ,
ବାବୁ ଦେଖିଉ ତ ପାତ।
ଦମନ ଝସାଇ ପଶି ଉଲ୍ଲଗନେ କ୍ଷେତ୍ର ବାବୁ।
ପୁଲକ ଯେ କ୍ଷେତ୍ର।
କହିଲେ ବାବୁରେ କ'ଣ ହବ ଆଗକୁ ନା ଦିବସେ ଉଇଁବ ତାରା ଦେଖି ଉତପାତ। ମହାପୁରୁଷ ଲେଖିଛନ୍ତି ଏଇ କଥାକୁ। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ମାଳିକାରେ କହିଲେ ଶିବକଳ୍ପରେ କ'ଣ କହିଲେ? କହିଲେ ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, କାଳ ଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା।
ତାରା। ଅଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଜୟ ଜଗନ୍ନାଥ। କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି। ଅଚ୍ୟୁତାନନ୍ଦ କହିଲେ ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା। ବିଲୁଆ, ଶୃଗାଳ କହିଲେ କ'ଣ ବିଲୁଆ? ବିଲୁଆ ରାତିରେ ବୋବାଏ, ରାତି ଅଧରେ ବିଲୁଆ ଭୋଗି ହେଇ ବିଲୁଆ ଭୋଗିଲାଣି ରାତିରେ ନୁହେଁ। ଆଜି ମହାପୁରୁଷ କହିଛନ୍ତି ଅଚ୍ୟୁତ, କଳିଯୁଗରେ ଦିନରେ ବିଲୁଆ ବୋବେଇବା ଆପଣମାନେ ଶୁଣିବେ, ଦିବସେ ଶୃଗାଳ ରାବ କରୁଥିବ। ଆଉ ବିଲୁଆ ବୋବେଇଲେ ଅଶୁଭ ବୋଲି ଆମେ କହନ୍ତିନି କି? ଏ ରାତିରେ ବିଲୁଆ ବୋବେଇଲାଣି ରେ, ଏ କାଳେ କ'ଣ ଅସୁବିଧା ଫସୁବିଧା ହବ, ସବୁ ଗାଁ ଗଣ୍ଡାରେ ଲୋକମାନେ ସତର୍କ ହେଇଯାଆନ୍ତି, ଭୟଭୀତ ଟିକେ ହେଇଯାଆନ୍ତି ନାଇଁ ତ? ସେଇଭଳି ଦିନରେ ମହାପୁରୁଷ ଅଚ୍ୟୁତ କହିଲେ ବିଲୁଆ ବୋବେଇବ, ଆଉ ଦିବସେ ପଡ଼ିବ ତାରା। ରାତିରେ ଆମେ ତାରାଙ୍କୁ ଆକାଶରେ ଦେଖନ୍ତି ନାଇଁ, ରାତି ହେଲେ ତାରାମାନେ ଆକାଶରେ ଦୃଶ୍ୟମାନ ହୁଅନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ଦିନରେ ଆପଣମାନେ କଳିଯୁଗରେ ତାରାକୁ ଦେଖିବେ ଆକାଶରେ, ଦିବସେ ପଡ଼ିବ ତାରା, କାଳଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା। କାଳଚକ୍ର ସଂସାର ଘୁରିବ, କହନ୍ତିନି କାଳଚକ୍ର ମୁଣ୍ଡ ଉପରେ ଘୁରିଲାଣି, ଆଉ ବେଶୀ ଦିନ ନୁହଁ। ତ ସେଇଭଳି କାହାର କେତେବେଳେ ମୃତ୍ୟୁ କୋଉଠି ହେବ ତା କିଏ କହିପାରିବେ ନାହିଁ। ଅକାଳ ମୃତ୍ୟୁ ସଂସାରେ ଜୋରେ ସେତେବେଳେ ଦେଖାଦେବ। 10 ଗୁଣ ହେବ ଖରା। ଖରା ବର୍ତ୍ତମାନ ଯେତିକି ଜୋରେ ହେଉଛି, ଆଗକୁ 10 ଗୁଣ ହେବ ବୋଲି ଖରା ମାଳିକାରେ ମହାପୁରୁଷ ଲେଖିଲେ। ସେଇଥିପାଇଁ କହିଲେ ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଜୀବ
ସୁଖୀ।
କଳି ଯୁଗ ଶେଷେ ଏହା ହିଁ ହୋଇବ, ମାଳିକା ଯାଅଛି ଲେଖି। ଜୟ ଜଗନ୍ନାଥ।
ଅଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ମହାପୁରୁଷ କହିଲେ ବାବୁରେ କ'ଣ ହବ? ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ସୁଖୀ। ଦେଖିବେ ପ୍ରଚଣ୍ଡ ଖରା ଆଗକୁ ହବ। ଏ ବର୍ଷ ଦେଖୁନାହାନ୍ତି କେତେ ଖରା ହବ, ଲେଖିକି ରଖନ୍ତୁ ଆପଣମାନେ। ତରୁ ତୃଣ ଶୁଖିବ, ଗଛ ପତ୍ର ଡାଳ ସବୁ ଯାକ ତରୁ ତୃଣ, ତୃଣ କହିଲେ ଘାସ, ତରୁ କହିଲେ ବୃକ୍ଷ, ତେଣୁ ଘାସ ବୃକ୍ଷ ସବୁ ଶୁଖିଯିବ। କଳି ଶେଷ ବେଳେ ଏହା ହିଁ ହୋଇବ, ମାଳିକା ଯାହା ଅଛି ଲେଖି ଦେଖିବେ ଆପଣମାନେ। ଏ ବର୍ଷ ଦେଖିବେ କେତେ ପ୍ରଚଣ୍ଡ ଖରା ହେଉଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆଜି ତ ସମୟ ହେଲାଣି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କହିଲେ ଜୟ 16 ଗ୍ରାମେ 5 ଭଗତ ଅଛନ୍ତି, ବାଲିଆ ଗ୍ରାମରେ 3, ତେନ୍ତୁଳିଆ ଗ୍ରାମେ ସୋମନାଥ ଅଛି, ଅଟଇ ସେ ବ୍ରହ୍ମ ଜ୍ଞାନୀ।
ଅଟଇ ସେ ବ୍ରହ୍ମ ଜ୍ଞାନୀ ହେ ସୁଜନେ, ଅଟଇ ସେ ବ୍ରହ୍ମ ଜ୍ଞାନୀ।
ଅଟଇ ସେ ବ୍ରହ୍ମ ଜ୍ଞାନୀ ହେ ସୁଜନେ,
ଅଟଇ ସେ ବ୍ରହ୍ମ ଜ୍ଞାନୀ।
ତେନ୍ତୁଳିଆ ନାମକ ଗ୍ରାମରେ ସୋମନାଥ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ, ବ୍ରହ୍ମଜ୍ଞାନୀ ହେଇ ସେ ଥିବ ବୋଲି ଏକଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ ତାଲିକାରେ ଲେଖିଦେଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ତ ଭକ୍ତ ନାଁ କହିଲୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ
ଗୋବିନ୍ଦ ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।